କେନ୍ଦୁଝର କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ହୋଇଛି। କେନ୍ଦୁଝର ଜିଲ୍ଲାରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ସହ ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି, ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ରାଜନୈତିକ ହିଂସାକାଣ୍ଡ ବୃଦ୍ଧି ସମେତ ରାଜ୍ୟର ଜଳ, ଜମି ଓ ଜଙ୍ଗଲକୁ ରକ୍ଷା କରିବାରେ ରାଜ୍ୟ ସରକାରଙ୍କର ଅପାରଗତାର ପ୍ରତିବାଦ କରି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ବନ୍ଦ ଡାକରା ସଫଳ ହୋଇଛି। ବନ୍ଦ ସମୟରେ ହସ୍ପିଟାଲ, ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ, ଦମକଳ, ପୋଲିସ ଆମ୍ବୁଲାନ୍ସ, ଦୁଗ୍ଧ ଗାଡ଼ି, ବିବାହ ଗାଡ଼ି ଓ ସ୍ୱର୍ଗରଥ ଗାଡ଼ିକୁ ଅଟକା ଯାଉନାହିଁ। ବନ୍ଦ ଡାକରାକୁ ଆଖି ଆଗରେ ରଖି ସମସ୍ତ ସ୍କୁଲ, କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ସରକାର ଘୋଷଣା ଅନୁଯାୟୀ ବନ୍ଦ ଥିବା ପରିଲକ୍ଷିତ ହୋଇଛି। ବନ୍ଦ ବେଳେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଜିର ବନ୍ଦ ହାଟଡିହି, ଆନନ୍ଦପୁର, ଘସିପୁରା, ଘଟଗାଁ, ଢେଙ୍କିକୋଟ, ସାହାରପଡ଼ା, ତୁରୁମୁଙ୍ଗା, ପଦ୍ମପୁର, ଉଖୁଣ୍ଡା, ତେଲକୋଇ, ହରିଚନ୍ଦନପୁର, ପଣ୍ଡାପଡ଼ା, ଚମ୍ପୁଆ, ଯୋଡ଼ା, ବଡ଼ବିଲ ଓ କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ପରିଲକ୍ଷିତ ହୋଇଥିଲା। Bureau report, KD news Odia.
ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ର ଦର ଆକାଶଛୁଆଁ ଭାବରେ ବୃଦ୍ଧି ପାଇଛି। ସରକାର ଯେତେବେଳେ ଆନ୍ତର୍ଜାତିକ ବଜାରରେ ବ୍ୟାରେଲର ମୂଲ୍ୟ ଅଧିକ ଥିଲା, ସେତେବେଳେ କଂଗ୍ରେସ ସରକାର ସମୟରେ ପେଟ୍ରୋଲ ଡିଜେଲର ଦର ଭାରତବର୍ଷରେ, ଓଡ଼ିଶାରେ କମ୍ ଥିଲା। କିନ୍ତୁ ଆଜି ଆନ୍ତର୍ଜାତିକ ବଜାରରେ ବ୍ୟାରେଲ ପିଛା ଦର କମିଥିଲେ ମଧ୍ୟ ଓଡ଼ିଶାରେ ଏବଂ ଭାରତବର୍ଷରେ ପେଟ୍ରୋଲ ଡିଜେଲର ଦର ବଢ଼ିଛି। ତେଣୁ ଏହାକୁ ବିରୋଧ କରିକିରି ପିସିସି, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ ଦାବି ହେଉଛି ଯେ କେନ୍ଦ୍ର ସରକାର ନିକଟରେ ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ଯାହାଫଳରେ ଭାରତରେ ଯେଉଁ କୃଷକମାନେ ରହୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ ଏବଂ ତାକୁ ବିରୋଧ କରିକିରି ଗତ 2-3 ମାସ ହେଲା ଦିଲ୍ଲୀ ବର୍ଡ଼ରରେ ହଜାର ହଜାର ସଂଖ୍ୟାରେ କୃଷକମାନେ ସେଠି ଧାରଣାରେ ବସିଛନ୍ତି। ତାକୁ କର୍ଣ୍ଣପାତ ନ କରିକିରି ସରକାର ଯେଭଳି ଭାବରେ ଏକଛତ୍ରବାଦ ମନୋଭାବ ପୋଷଣ କରିକିରି କିଛି ଶୁଣୁନାହାନ୍ତି, ତା ବିରୁଦ୍ଧରେ ଆଜି ଓଡ଼ିଶା ବନ୍ଦ ଏବଂ କେନ୍ଦୁଝରରେ ମଧ୍ୟ ଅନୁରୂପ ଭାବରେ ଆମେ କେନ୍ଦୁଝର ବନ୍ଦ କରୁଛୁ ଏବଂ ଏହି ବନ୍ଦରେ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ମିଶିଛନ୍ତି ଏବଂ ଆଜି କେନ୍ଦୁଝରରେ ରାସ୍ତା ବନ୍ଦ, ଆଜି କେନ୍ଦୁଝରରେ ଦୋକାନ ବଜାର ବନ୍ଦ, କେନ୍ଦୁଝରରେ ଆଜି ଅଫିସ ଦପ୍ତର ବନ୍ଦ। ତେଣୁ ଏହି ବନ୍ଦକୁ ସାଧାରଣ ଜନତା ନିଶ୍ଚିତ ଭାବରେ ସମର୍ଥନ କରୁଛନ୍ତି ବୋଲି ଆମର ଆଶା ଅଛି ଏବଂ ସରକାର, ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ସରକାର ଏଇ ଜନସାଧାରଣ ଯେଉଁ ଏଇ ଦାବିକୁ ସମର୍ଥନ କରିକି ବନ୍ଦକୁ ସଫଳ କରିଛନ୍ତି, ସରକାରଙ୍କ ନିଦ ଭାଙ୍ଗିବ ଏବଂ ସେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ର ଦର କମାଇବେ ଏବଂ କେନ୍ଦ୍ରରେ ଯେଉଁ କଳା କୃଷି ଆଇନ ଅଛି, ସେ କୃଷି ଆଇନକୁ ମଧ୍ୟ ବାତିଲ କରିବେ।